ହରି ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ପରିତ୍ରାହି ଜଗନ୍ନାଥ ମଗ୍ନଂ ସଂସାର ସାଗରେ ଅନାଥ ବନ୍ଦେ କୃପୟା ଦୀନମାତମୟ କୂଳಂ। ପ୍ରାଣର ପ୍ରାଣ, ବିଶ୍ୱ ପ୍ରାଣ, କୋଟି କୈବଲ୍ୟଦାତା ଶ୍ରୀ ଜଗନ୍ନାଥ ମହାପ୍ରଭୁ ରତ୍ନ ସିଂହାସନରେ ବିପୁଳ ଭୁଜ ବିସ୍ତାର କରି ଆମ ପରି ଅକିଞ୍ଚନ ମାନକୁ ମହାପ୍ରଭୁ ନିଜର ଅଭୟ ପଦ ତଳେ ସ୍ଥାନ ଦେବା ପାଇଁ ସଦା ସର୍ବଦା ଆନନ୍ଦିତ ହୃଦୟରେ ଅପେକ୍ଷା କରି ରହିଛନ୍ତି। ହୋ ଭଗତେ, ଚାଲ ସକଳେ ଯିବା ମହାପ୍ରଭୁଙ୍କର ସେଇ ଅଭୟ ପଦ ଶରଣଦ ପଦ ତଳେ ଶରଣ ପଶି ମହାପ୍ରଭୁଙ୍କ ପାଦ ତଳେ କୋଟି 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 ପ୍ରଣାମ ଅର୍ପଣ କରିବା। ସ୍ୱାଗତ କରୁଛି ଆପଣମାନଙ୍କୁ ଆମ କାର୍ଯ୍ୟକ୍ରମକୁ। ମହାପ୍ରଭୁ ଜରେଇଛନ୍ତି, ଜ୍ୱର ଲୀଳା। ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କର ଅପୂର୍ବ ଜ୍ୱର ଲୀଳା 15 ଦିନ ଧରି ଶ୍ରୀବତ୍ସ ଖଣ୍ଡଶାଳ ଶ୍ରୀମନ୍ଦିରେ, ଶ୍ରୀବତ୍ସ ଖଣ୍ଡଶାଳ ଶ୍ରୀମନ୍ଦିର ମଧ୍ୟରେ ଅନୁଷ୍ଠିତ ହେଉଛନ୍ତି। ଆଜି ମହାପ୍ରଭୁଙ୍କର ଅଣସର ନୀତିର ପଞ୍ଚମ ଦିବସ। ଆଜି ଦିବସରେ କରାଳ ନୀତି, ମହାପ୍ରଭୁଙ୍କର ଶ୍ରୀଅଙ୍ଗ, ସେଇ ଶ୍ରୀଅଙ୍ଗରେ ମହାପ୍ରଭୁଙ୍କ ଶରୀରରୁ ମଜରା ଛଡ଼େଇବା ପାଇଁ ଆହେ ଏକଡ଼ ତେଲ ଲୁଣ ସଂସାର ଭିତରେ ମହାପ୍ରଭୁ ଆମର ଆମ ସହିତ ଏକାକାର ହେଇଯାଇଛନ୍ତି ନା। ତେଣୁ ଯେଉଁ ଅପୂର୍ବ ସ୍ନାନ କଲେ, ପୂର୍ବରୁ ଯେଉଁ ଚନ୍ଦନ କୁଣ୍ଡରେ ବୁଡୁଥିଲେ, ରହିଗଲା ସର୍ଦ୍ଦିଟା ଦେହରେ। ସର୍ଦ୍ଦିଟା ଦେହରେ ରହିଯିବାରୁ କମ୍ପ ଆସିଗଲା। କମ୍ପ ଆସିଯିବାରୁ ଶରୀରରେ ମଜରା ପଶିଗଲା। ଦେହ ମୁଣ୍ଡା ଗୁଡାକ କେମିତି ଛିନ୍ ଛିନ୍ ଲାଗୁଛି, ପୀଡ଼ା ପୀଡ଼ା ହଉଛି, କଷ୍ଟ ଲାଗୁଛି। ମହାପ୍ରଭୁଙ୍କ ଶରୀରରୁ ଏ ପୀଡ଼ା ଯିବ। ଅପୂର୍ବ ଭାବ, ଭକ୍ତ ସହିତ ଭଗବାନ ଏକାକାର ହବାର ଏଭଳି ଲୀଳା କ୍ଷେତ୍ର ଆଉ କୋଉଠି ନାହିଁ। ସାକ୍ଷାତରେ ମହାପ୍ରଭୁ ଜ୍ୱରକୁ ସ୍ୱୀକାର କରି ଭକ୍ତକୁ ଅବସର ଦଉଛନ୍ତି, ମତେ ସେବା କର। ଆଉ ମହାପ୍ରଭୁଙ୍କ ଶରୀରରୁ ଜ୍ୱରକୁ ଛଡ଼େଇବା ପାଇଁ ପ୍ରସ୍ତୁତ ହେଇଛି ଫୁଲୁରି ତେଲ, ରାଶି ତେଲ। ସେଥିରେ ନାନା ପ୍ରକାରର ଆୟୁର୍ବେଦୀୟ ଚେର ସବୁ ପଡ଼ିଛନ୍ତି, ବେଣା ଚେର ଠାରୁ ଆରମ୍ଭ କରି ଆହୁରି ଅନ୍ୟାନ୍ୟ ଅପୂର୍ବ ଦ୍ରବ୍ୟ। ପୁଣି ଇଏ ଦୀର୍ଘଦିନ ଧରି ମାଟି ତଳେ ପୋତା ହେଇକରି ରହୁଛନ୍ତି। ମାଟିର ଉତ୍ତାପ ଅଛି, ବାୟୁମଣ୍ଡଳର ଅମ୍ଳଜାନ ସେଠି ପହଞ୍ଚି ପାରୁନି। ଗୋଟେ ଘଟନ କ୍ରିୟା ତା ମଧ୍ୟରେ ସଂଗଠିତ ହଉଛି। ତେଲରେ ପଡ଼ିଥିବା ନାନା ପ୍ରକାରର ଔଷଧୀୟ ଚେରମୂଳ ଏକତ୍ରୀକରଣ ହେଇ ସେଥିରେ ଅପୂର୍ବ ଶକ୍ତି ଜାଗ୍ରତ କରୁଛନ୍ତି। ମହାପ୍ରଭୁ ଶ୍ରୀଅଙ୍ଗରେ ସେହି ତେଲକୁ, ଫୁଲୁରି ତେଲକୁ ଗ୍ରହଣ କରିବେ। ସେବାୟତମାନେ, ଦୈତାପତି ସେବକମାନେ ମହାପ୍ରଭୁଙ୍କ ସର୍ବାଙ୍ଗରେ ତାକୁ ମାଲସ କରିବେ। ତେଲ ମାଲସ ହେଇ ମହାପ୍ରଭୁଙ୍କ ଶରୀରରୁ ମଜରା ଛାଡ଼ିବ, ସ୍ଫୂର୍ତ୍ତି ଆସିବ, ମହାପ୍ରଭୁ ଆଉ ଟିକେ ଜାଗ୍ରତ ହେବେ, ଫୁର୍ତ୍ତି ହେବେ। ଏ ନୀତି ଚାଲିବ ନିରବଚ୍ଛିନ୍ନ ଭାବରେ। ଆଜି ପଞ୍ଚମ ଦିବସ, ପ୍ରାରମ୍ଭ ଦିବସ। ଇଏ କିଏ ଦବ ଏ ଫୁଲୁରି ତେଲ? ମହାପ୍ରଭୁଙ୍କର ଅପୂର୍ବ ପ୍ରିୟ ଭକ୍ତ। ଭଗବାନଙ୍କର ନାଁ ଜଗନ୍ନାଥ, ଭକ୍ତର ନାଁ ବି ଜଗନ୍ନାଥ। କିନ୍ତୁ ଇଏ ମାଲିକ ଇଏ ଦାସ ଜଗନ୍ନାଥ ଦାସ, ଅତି ବଡ଼ି ଜଗନ୍ନାଥ ଦାସ, ପଞ୍ଚସଖା ଗୋଷ୍ଠୀର ଅତି ବଡ଼ି ଜଗନ୍ନାଥ ଦାସ। ଉତ୍କଳୀୟ ଭାଷାରେ, ଓଡ଼ିଆ ଭାଷାରେ ଶ୍ରୀମଦ ଭାଗବତ ଲେଖିଥିବା ଅତି ବଡ଼ି ଜଗନ୍ନାଥ ଦାସ। ଆଉ ସେ ଅତି ବଡ଼ି ଜଗନ୍ନାଥ ଦାସଙ୍କର ମଠ ହେଉଛି ବଡ଼ ଓଡ଼ିଆ ମଠ। ଏ ବଡ଼ ଓଡ଼ିଆ ମଠଟି ପ୍ରକୃତରେ ରଜା ପ୍ରତାପ ରୁଦ୍ରଦେବ, ତାଙ୍କର ପୂର୍ବବର୍ତ୍ତୀ ଯେଉଁ ରଜାମାନେ ଥିଲେ, ତାଙ୍କ ରାଣୀମାନଙ୍କର ଏଟା ହଂସପୁର, ରାଣୀ ହଂସପୁର, ରାଣୀ ଉଆସ। ରାଣୀମା ଅତିବଡ଼ିଙ୍କ ଠାରୁ ଭଗବାନଙ୍କର ଦିବ୍ୟ ଭାବ ପାଇଥିଲେ, କେହି କେହି କୁହନ୍ତି ଦୀକ୍ଷିତ ହେଇଥିଲେ। ସେଥିପାଇଁ ଗୁରୁଙ୍କୁ ଦକ୍ଷିଣା ସୂତ୍ରରେ ଏ ଉଆସଟି ଦେଇ ଦେଇଥିଲେ। ସେଇ ଗୋଟାକ ବଡ଼ ଓଡ଼ିଆ ମଠ ହେଇଛି ଏବେ ବି ଦେଉଳ ନିକଟରେ। ଆପଣମାନେ ଶ୍ରୀକ୍ଷେତ୍ର ଭ୍ରମଣରେ ଗଲେ ବଡ଼ ଓଡ଼ିଆ ମଠ ଏକ ଅପୂର୍ବ ଦର୍ଶନୀୟ ସ୍ଥାନ, ନିଶ୍ଚିତ ରୂପରେ ଯିବେ। ମହାପ୍ରଭୁଙ୍କ ଶରୀରରେ ଜ୍ୱର କାହିଁକି ବୋଲି ବାରମ୍ବାର ଭକ୍ତ ମନରେ ପ୍ରଶ୍ନ ଆସେ। କିନ୍ତୁ ଭକ୍ତ ଆଉ ଭଗବାନଙ୍କର ଲୀଳା ହେଉଛି ଅନନ୍ୟ ଲୀଳା। ଗୋଟିଏ ସୁନ୍ଦର କଥା ଆଉ କାହାଣୀ ମୋର ମନେ ପଡୁଛି। ଦଶ ଅବତାର ମଠ, ଜୟଦେବ ଗୋସାଇଙ୍କର ମଠ। ଶ୍ରୀତ କମଳା କୁଚ ମଣ୍ଡଳ ହେ, ଧୃତ କୁଣ୍ଡଳ ହେ, କଳିତ ଲଳିତ ବନମାଳ, ଜୟ ଜୟ ଦେବ ହରେ। ଓ ରାଧେ କୃଷ୍ଣ ହରି ଗୋବିନ୍ଦ ଗୋପାଳ, ବସୁଦେବ ବାଳ ଭଜ ନନ୍ଦ ଦୁଲାଳ, ଜୟ ଜୟ ଦେବ ହରେ, ପ୍ରଭୁ ଜୟ ଜୟ ଦେବ ହରେ। ବୋଲିଏ ଜୟଦେବ ଗୋସ୍ୱାମୀ କି ଜୟ। ଏ ମା ମାନେ, ବାପା ମାନେ, ଦଶ ଅବତାର ମଠ, ଜୟଦେବ ଗୋସ୍ୱାମୀ ଯିଏ ମହାପ୍ରଭୁଙ୍କର ଦଶ ଅବତାର ଲୀଳାର କଥା ଲେଖିଛନ୍ତି, ସେଇ ଦଶ ଅବତାରରେ ବା ସେଇ ଦଶ ଅବତାର ମଠରେ ଜଣେ ବାବାଜୀ ଥିଲେ। ଉତ୍କଳୀୟ ବାବାଜୀ ନୁହନ୍ତି, ବାହାରୁ ଆସିଛନ୍ତି, ପଶ୍ଚିମା ସାଧୁ। ଜଗନ୍ନାଥଙ୍କ ପ୍ରେମରେ ତଲ୍ଲୀନ ଭାବ, ସଦା ସର୍ବଦା ମହାପ୍ରଭୁଙ୍କ ପାଖରେ ରହିଥାନ୍ତି। କ'ଣ ପାଇଁ? ସେବା ଅର୍ପଣ କରିବା। ମନ ଭିତରେ ତାଙ୍କର ଗୋଟିଏ ସଂକଳ୍ପ, କ'ଣ ନା ମୁଁ ଜନ୍ମ ନେଇଛି, ମାନବ ଜନ୍ମଟି କେବଳ ମହାପ୍ରଭୁଙ୍କୁ ସେବା ଅର୍ପଣ କରିବା ପାଇଁ। ମହାପ୍ରଭୁଙ୍କୁ ସେବା ଦେବି, ମାନବ ଜନ୍ମକୁ ସଫଳ କରିବି। ଭାଗବତ ଲେଖିନାହାନ୍ତି, ମନୁଷ୍ୟ ଜୀବନର ଲାଭ ଯେବେ ଗୋବିନ୍ଦେ କରେ ଭାବ, ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ପଦୁ ଗଳୁଛି ମକରନ୍ଦ।
ବୋଲିଏ ନନ୍ଦନନ୍ଦନ ଭଗବାନ କି ଜୟ।
ଜୟ।
ଏ ମା ମାନେ, ବାପା ମାନେ, ମନୁଷ୍ୟ ଜୀବନର ଲାଭ ଯେବେ ଗୋବିନ୍ଦେ କରେ ଭାବ। ମାନବ ସେବା, ମାଧବ ସେବା, ସେବାକୁ ଜୀବନରେ ବ୍ରତ କରିଛନ୍ତି ମାଧବ ଦାସ। ଯୋଉଠି ଯେତେବେଳେ ଯୋଉ ଭକ୍ତକୁ ପାଇଲେ, କାହାକୁ ରନ୍ଧା ପ୍ରସାଦ ଦେଲେଣି, କାହାର ପଦ ସେବା କଲେଣି, ସେବା କରିବାରେ କେବେ କୁଣା କରିନାହାନ୍ତି। ରୋଗୀ ଭୋଗୀ ସମସ୍ତଙ୍କର ସେବା ସଦା ସର୍ବଦା କରି ଜଗନ୍ନାଥ ଦର୍ଶନରେ ନିଜକୁ ନିୟୋଜିତ କରିଛନ୍ତି। ଅଧିକାଂଶ ସମୟ ତାଙ୍କର ବିତେ ଦେଉଳ ଭିତରେ। ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ଦର୍ଶନ ଠାରୁ ମହାପ୍ରଭୁଙ୍କର ବଡ଼ ସିଂହାର ପର୍ଯ୍ୟନ୍ତ ସକଳ ନୀତିକାନ୍ତିକୁ ମନ ଭରି ସେ ଦର୍ଶନ କରନ୍ତି। ଆଚ୍ଛା, ଶରୀରଟା ରକତ ମାଂସରେ ତିଆରି, ସମୟ ତ ଦିନ ପରେ ଦିନ ଗଡ଼ି ଗଡ଼ି ଚାଲିଛି, ସମ୍ୟକ ସମ୍ୟକ ହୋଇ ସରି ସରି ଆସୁଛି ଇଏ ଶରୀର ରୂପକ ସଂସାର। ଧୀରେ ଧୀରେ ସେ ବୁଢ଼ା ହେବାକୁ ଲାଗିଲେ। ପାଦରେ ଚାଲି ଚାଲି ଆଉ ମହାପ୍ରଭୁଙ୍କ ଦେଉଳ ପର୍ଯ୍ୟନ୍ତ ଆସିବା ମଧ୍ୟ ତାଙ୍କ ପାଇଁ କାଠିକର ପାଠ ହେଇଗଲା। ଦିନେ ତାଙ୍କ ଦେହରେ ପ୍ରବଳ ଜ୍ୱର ହେଲା।
ଜ୍ୱରଟା ଯେତେ ପଥି ନେଲେ ବି ଆଉ ଛାଡ଼ିବାର କାହିଁ ନାଁ ନେଲା ନାହିଁ। ସାଧୁ ମାଧବ ଦାସ ମନେ ମନେ ବିଚାର କଲେ, ମହାପ୍ରଭୁ ଇଏ ତ ଶରୀର ଯିଏ ପାଇଛି ଜାତସ୍ୟ ହି ଧ୍ରୁବ ମୃତ୍ୟୁ, ତାହେଲେ ମୋର ବୋଧେ ମରଣ ସମୟ ଆସିଗଲା, ଆଉ ଦେହରୁ ଜ୍ୱର ଯାଉନାହିଁ, ଆଉ ତ ତମ ଦର୍ଶନ କରିପାରୁନାହିଁ, ଦେଉଳକୁ ଯିବା ମଧ୍ୟ ମୋ ପାଇଁ କଷ୍ଟକର ବ୍ୟାପାର, ତାହେଲେ ଏ ଜୀବନ ଥାଇକିରି ପ୍ରଭୁ ଲାଭ କ'ଣ? ଆଚ୍ଛା, ଶ୍ରୀକ୍ଷେତ୍ରରେ ଜୀବନ ଯଦି ଯିବ, ଜୀବ କୋଉଠି ଯାଇ ଶରଣ ନବ? ଅନ୍ୟ ସବୁଠି ମରଣ ଉପରାନ୍ତେ ଆମ ସନାତନ ଚେତନାର ସୁନ୍ଦର ଭାବନା ଅନୁଯାୟୀ ଏ ଶରୀରକୁ ଯୋଉଠି ସଂସ୍କାର କରାଯାଏ ତାର ନାମ ହେଉଛି ଶ୍ମଶାନ। କିନ୍ତୁ ଶ୍ରୀକ୍ଷେତ୍ରରେ ଏ ଯୋଉ ସ୍ଥାନ, ୟାର ନାମ କ'ଣ ନା ସ୍ୱର୍ଗଦ୍ୱାର। ଇଏ ସ୍ୱର୍ଗକୁ ଦ୍ୱାର। କାହିଁକି ଏ ସ୍ୱର୍ଗଦ୍ୱାର, ୟାର କଥା କାହାଣୀ ବି ଶୁଣିବା ଆଗାମୀ ଦିନମାନଙ୍କରେ। କିନ୍ତୁ ଏଠି ସାଧାରଣ ସମୁଦ୍ର ନୁହେଁ, ମହୋଦଧି। ସାଧାରଣ ଦାଣ୍ଡ ନୁହେଁ, ବଡ଼ ଦାଣ୍ଡ। ସାଧାରଣ ଦେଉଳ ନୁହେଁ, ବଡ଼ ଦେଉଳ। ସାଧାରଣ ପ୍ରସାଦ ନୁହେଁ, ମହାପ୍ରସାଦ। ସାଧାରଣ ପଣ୍ଡା ସେବକ ନୁହେଁ, ବଡ଼ ପଣ୍ଡା। ଏଠି ସାଧାରଣ ପୁଷ୍ପମାଲ୍ୟ ନୁହେଁ, ବଡ଼ ଧଣ୍ଡା। ଏଠି ସବୁ ବଡ଼। ତେଣୁ ଶ୍ମଶାନ, ଏଠି ସ୍ୱର୍ଗଦ୍ୱାର। କଷ୍ଟେ ମଷ୍ଟେ ବହୁ ଶ୍ରମ ସ୍ୱୀକାର କରି ସ୍ୱର୍ଗଦ୍ୱାରରେ ସଶରୀରରେ ପହଞ୍ଚିଲେ ସାଧୁ ମାଧବ ଦାସ। ଘଟଣାର କ୍ରମ କ'ଣ ହବ ଆମେ ଜାଣିବା। ମହାପ୍ରଭୁଙ୍କର ଅପୂର୍ବ ଲୀଳା, ଅଣସର ଲୀଳା କଥା ଆମେ ଶୁଣୁଛେ। ଦଶ ଅବତାର ମଠର ଜଣେ ଅପୂର୍ବ ସାଧୁ, ସାଧୁ ମାଧବ ଦାସ, ମହାପ୍ରଭୁଙ୍କ ସହିତ ମହାଭାବରେ ଯୋଡ଼ି ହେଇଥିବା ସାଧୁ ମାଧବ ଦାସ ଶରୀରରେ ଜ୍ୱର ପ୍ରବେଶ କରି ଆଉ ତାଙ୍କୁ ଜ୍ୱର ନ ଛାଡ଼ିବାରୁ ମନେ ମନେ ଭାବିନେଲେ ଯେ ବୋଧେ ଜୀବନର ଅନ୍ତିମ ସମୟ ଆସିଗଲା। ତେଣୁ ସେ ଆପେ ଆପେ ଅନେକ କଷ୍ଟ ସ୍ୱୀକାର କରି, ମତେ କାହିଁକି ଚାରିଜଣ ବୋହିକି ନେବେ କାନ୍ଧରେ, ମୁଁ ତ ଜୀବନବ୍ୟାପୀ ସମସ୍ତଙ୍କୁ ସେବା ଦେଇଛି, ମୁଁ କାହାଠାରୁ ସେବା ନେବି ନାହିଁ। ତେଣୁ ଯାଇ ଆପେ ଆପେ ପହଞ୍ଚିଗଲେ ସ୍ୱର୍ଗଦ୍ୱାରରେ, ଶୋଇଗଲେ। କହିଲେ ଜୀବନର ତ ଶେଷ ସେଜ ଏଇଠି, ଜୀବନର ଶେଷ ଠିକଣା ତ ଏଇଠି, ଏଇଠି ତ ମୋର ଜୁଇ ଜଳିଥାନ୍ତା, ଆଗୁଆ ଶୋଇଯାଉଛି। ଯୋଉଦିନ ମହାପ୍ରଭୁ ପିଣ୍ଡରୁ ପ୍ରାଣ ଅନ୍ତର କରିବେ ସେଇଦିନ ଏ ଶରୀରଟା ଏଇଠି ଜଳିବ। ସ୍ୱର୍ଗଦ୍ୱାରକୁ ନିଜକୁ ସମର୍ପଣ କରିଦେଲେ। ଓଡ଼ିଆ ଭକ୍ତ ଭଗବାନ ଜଗନ୍ନାଥଙ୍କ ପାଖରେ କ'ଣ କହେ? ମଣିମା ହେ ହେ ହେ, ଏତିକି ମାଗୁଣି ମୋର, ମରଣ କାଳରେ ଦର୍ଶନ ଦେବ, ମରଣ କାଳରେ ଦର୍ଶନ ଦେବ, କଳା ମୁଖ କଳାକାର ପ୍ରଭୁ ଏତିକି ମାଗୁଣି ମୋର। ମଣିମା ହେ ହେ ହେ, ଏତିକି ମାଗୁଣି ମୋର। ଶୋଇଯାଇଛନ୍ତି ସ୍ୱର୍ଗଦ୍ୱାରରେ, ମନେ ପଡୁଛି ଚକା ଚକା ଆଖି। ହେ ମଣିମା, ଏତିକି ମାଗୁଣି ମୋର, ମରଣ କାଳରେ ଦର୍ଶନ ଦବ କଳା ମୁଖ। ସ୍ୱର୍ଗଦ୍ୱାରରେ ଶୋଇଛନ୍ତି ମାଧବ ଦାସ, ଦେହରେ ଜ୍ୱର, କମ୍ପ ଉଠୁଛି, ଥରା ଉଠୁଛି, ଆଖିରୁ ଧାର ଧାର ଲୁହ ବହୁଛି, ଶରୀର ଉପରେ ଆଉ ଭରସା ନାହିଁ। ହେ ନାଥ ମୋର, ଶରୀରଟାକୁ ଯଥେଷ୍ଟ ଭାବରେ ତୁମର କାର୍ଯ୍ୟରେ ମୁଁ ଲଗେଇ ପାରିଲି ନାହିଁ। ମାନବ ଦେହ ପାଇଥିଲି, ଏଇ ମନୁଷ୍ୟ ଦେହକୁ ଯଥେଷ୍ଟ ଭାବରେ ଆପଣଙ୍କର ସେବାରେ ଲଗେଇ ମୁଁ ଆପଣଙ୍କୁ ପାଇପାରିଥାନ୍ତି। ଧିକ୍ ମୋ ଜୀବନ, ମାନବ ଜନ୍ମ ଏବେ ମୋର ଶେଷ ହେବାକୁ ବସୁଛି, କାହିଁ ଆପଣଙ୍କ କୃପା ଟିକେ ତ ହେଲା ନାହିଁ ମୋ ଉପରେ। ମହାପ୍ରଭୁ ପହଞ୍ଚିଗଲେ। କୁନି କୁନି ଦିଟା ବାଳକ ହେଇଛନ୍ତି, ଜଣେ ଗୋରା ପିଲା, ଜଣେ କାଳିଆ ପିଲା। ହେ ମୋର ମା ମାନେ, ବାପା ମାନେ, ବିଚାର କରନ୍ତୁ।
ନିଜକୁ ଜୀବନର ଶେଷ ସେଜରେ ଭାବି ନେଇ ଶୋଇଯାଇଛି ଭକ୍ତ, ଆଉ ଭଗବାନ ଶୋଇପାରୁନାହାନ୍ତି। ଜଣେ ଭିଡ଼ି ନେଲା ଡାହାଣ ଗୋଡ଼ଟାକୁ, ଆଉ ଜଣେ ଭିଡ଼ି ନେଲା ବାଁ ଗୋଡ଼ଟାକୁ, ନିଜ କୋଳରେ ରଖି ବଞ୍ଚାଳିବାକୁ ଲାଗିଲେ। ଏତେ କଷ୍ଟ ଭିତରେ ବି ଉଠି ବସିଲେ ମାଧବ ଦାସ। ହଁ ହଁ ହଁ, କିଏ କିଏ ବାବା ତମେ, କାହିଁକି କାହିଁକି, ଇଏ କଣ? ହସି ହସି ଦି ଜଣ ଯାକ କହିଲେ, ଶୋଇ ରହୁନାହାନ୍ତି, ଏମିତି କାହିଁ ହଉଛନ୍ତି? ଶୋଇ ରୁହନ୍ତୁ, ଶୋଇ ରୁହନ୍ତୁ, ବ୍ୟସ୍ତ ହୁଅନ୍ତୁ ନାହିଁ। ଗୋଡ଼ ମଡ଼ା ଚାଲିଛି। ଭାରି ଆରାମ ଲାଗିଲା ମାଧବ ଦାସ। ଆରେ କେଡ଼େ ସୁନ୍ଦର ଦି ଜଣ ବାଳକ, କେଡ଼େ କମନୀୟ ରୂପକାନ୍ତି। ଆଚ୍ଛା ବାପା, ତମେ କିଏ? ଆମେ ଦି ଜଣ ଗୋପାଳ ପିଲା, ଦେଖିଲୁ ଆପଣ ଶୋଇଛନ୍ତି, ଦେହରେ ହାତ ମାରି ଦେଖିଲୁ ଜ୍ୱର ହେଇଛି, ଟିକିଏ ଆପଣଙ୍କ ଶରୀରରୁ ମଜରା ଛାଡ଼ିବ, ଆମେ ଟିକେ ସେବା ଦଉଛୁ। ନାଇଁ ନାଇଁ, ତମେ ସାଧାରଣ ପିଲା ନୁହଁ, ତମ ଛୁଆଁରେ ଗୋଟାଏ କ'ଣ ଅଲଗା ବଳ ଅଛି। ଆହା, ଧୀରେ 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 ଜ୍ୱର ମାଧବ ଦାସଙ୍କ ଦେହରୁ ଓହ୍ଲେଇବାକୁ ଲାଗିଲା। ତାଙ୍କୁ ଲାଗିଲା ଯେ ମୁଁ ସୁସ୍ଥ ହଉଛି। ଏଣେ ଦି ଭାଇ କଥା ହଉଛନ୍ତି। ବଠାକୁର କହୁଛନ୍ତି, କାହ୍ନା, ୟାଙ୍କ ଜ୍ୱର ଓହ୍ଲେଇଯିବ, ଇଏ କେତେ ଦିନ ଜ୍ୱରରେ ପଡ଼ିବେ? ନା ଭାଇ 15 ଦିନ। ଆଉ ଗୋଟେ କାମ କରିବା, ଇଏ କାହିଁକି ଏତେ କଷ୍ଟ ପାଇବେ, ୟାଙ୍କ ଜ୍ୱରକୁ ଆମେ ନେଇଯିବା। ଆମେ ଏବେ ସ୍ନାନ ପୂର୍ଣ୍ଣିମାରେ ସ୍ନାନ କରିଛେ, 15 ଦିନ ଆମେ ଜ୍ୱରରେ ପଡ଼ିଯିବା, ଜଗତବାସୀ ଜାଣିବେ ଆମେ ଜ୍ୱରରେ ପଡ଼ି ଜ୍ୱର ଭୋଗିଲୁ, ଆମ ଭକ୍ତଟା ଉଦ୍ଧାର ପାଉ। ଅଣସର ଘରେ 15 ଦିନ ଜ୍ୱରରେ ମହାପ୍ରଭୁ କାହିଁକି ରହନ୍ତି, ତା ପଛରେ ଏ କଥା କାହାଣୀ କିମ୍ବଦନ୍ତୀ ଶ୍ରୀକ୍ଷେତ୍ର ମାଟିରେ ପ୍ରଚଳିତ ଅଛି। ସମୟ ତ ସୀମିତ, କଥା ତ ବହୁ ଦୀର୍ଘ। ଭକ୍ତ ଭଗବାନଙ୍କର ଏ ଅମୃତ କଥା ଆଉ ଗାଥା। ମହାପ୍ରଭୁଙ୍କର ଶ୍ରୀଅଙ୍ଗକୁ ବିବିଧ ପ୍ରକାରର ଅପୂର୍ବ ଔଷଧୀୟ ଗୁଳ୍ମଯୁକ୍ତ ରାଶି ତେଲ, ଯାହା ବର୍ଷରୁ ଅଧିକ ସମୟ ମାଟି ତଳେ ଥିଲେ, ବଡ଼ ଓଡ଼ିଆ ମଠ ପରିସର ମଧ୍ୟରେ ନାମ ଯାହାର ଫୁଲୁରି ତେଲ, ତାହା ଏବେ ମଣ୍ଡନ କରୁଅଛି। ଶ୍ରୀଅଙ୍ଗରୁ ଜ୍ୱର ଏବଂ ଜ୍ୱର ସମେତ ପୀଡ଼ା ଏ ଉଭୟ ଧୀରେ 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 ପ୍ରଶମିତ ହେଉଛନ୍ତି। ଏଇ ଫୁଲୁରି ତେଲ ପ୍ରସ୍ତୁତକାରୀ ବଡ଼ ଓଡ଼ିଆ ମଠ ଆଉ ମଠାଧୀଶ, ମଠ ସ୍ଥାପନାକାରୀ, ଅତିବଡ଼ି ସମ୍ପ୍ରଦାୟର ଅପୂର୍ବ ସୂତ୍ରଧର, ଉତ୍କଳୀୟ ଭାଗବତର ଅପୂର୍ବ ପ୍ରଣେତା ଅତିବଡ଼ି ଜଗନ୍ନାଥ ଦାସଙ୍କର ଚରଣାରବିନ୍ଦରେ କୋଟି କୋଟି ପ୍ରଣାମ ଜ୍ଞାପନ କରିବା। ଜନ୍ମସ୍ଥାନ ଶ୍ରୀକ୍ଷେତ୍ର ନିକଟସ୍ଥ କପିଳେଶ୍ୱରପୁର। ଧନ୍ୟ ସେ ଗ୍ରାମ ଦାଣ୍ଡ ଯିଏ ତାଙ୍କୁ ଜନ୍ମ ଦେଇଛି, ତାଙ୍କର ବାଲ୍ୟଲୀଳାକୁ ଯିଏ ଗ୍ରହଣ କରିଛି। ପିତା ପୁରୁଷୋତ୍ତମ ପଣ୍ଡା ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ପୁରାଣ ପଣ୍ଡା, ସଂସ୍କୃତ ଭାଗବତକୁ ସୁନ୍ଦର ଲାଳିତ୍ୟଯୁକ୍ତ ଦିବ୍ୟ ଭାବକୁ ପ୍ରକଟ କରାଇ ଭକ୍ତମାନଙ୍କୁ ଭାଗବତ ସହ ଯୋଡ଼ନ୍ତି ସେ। ଅଳ୍ପ ବର୍ଷ ବୟସ ହେଇଛି ଅତିବଡ଼ିଙ୍କୁ, ପିତାଙ୍କର ବିୟୋଗ ହେଇଗଲା। ପିତାଙ୍କ ଦାୟିତ୍ୱକୁ ଏ ଗ୍ରହଣ କଲେ। ଅପୂର୍ବ ସୁଉଚ୍ଚ ସୁନ୍ଦର ଯୁବକ, ପ୍ରଶସ୍ତ ବକ୍ଷ, ଦୀର୍ଘ ଆଜାନୁଲମ୍ବିତ ବାହୁ। 19 ବର୍ଷ ବୟସରେ ସନ୍ନ୍ୟାସ ନେଇଗଲେ। କାଣ୍ଡି କାଣ୍ଡି ପୋଥି ରଚନା କରିଛନ୍ତି, ଅପୂର୍ବ ଶାସ୍ତ୍ରମାନ ରଚନା କରିଛନ୍ତି ମହାପୁରୁଷ ଜଗନ୍ନାଥ ଦାସ। କିନ୍ତୁ ଆମ ମାଟି ପାଇଁ ତାଙ୍କର ଦାନ, ମହତ୍ଵ ଦାନ ଉତ୍କଳୀୟ ଭାଗବତ, ନବାକ୍ଷରୀ ଛନ୍ଦର ଭାଗବତ। ତାଙ୍କ ସମ୍ପର୍କରେ ତ ଅନେକ କଥା ଅଛି। ଆମ କାର୍ଯ୍ୟକ୍ରମର ଆବଶ୍ୟକତାକୁ ନେଇ ସୁନ୍ଦର କଥାଟି ଆପଣଙ୍କୁ ଶୁଣାଉଛି। ଏଇ ଗୋଟିଏ ମଠ ବଡ଼ ଓଡ଼ିଆ ମଠ ତାଙ୍କର ନୁହଁ, ତାଙ୍କର ଆଉ ଗୋଟିଏ ମଠ ଅଛି ଯାହାର ନାଁ ହେଉଛି ସାତ ଲହଡ଼ି ମଠ। ବଡ଼ ଓଡ଼ିଆ ମଠଟି ରାଣୀମାଙ୍କ ହଂସପୁର ଦାନସୂତ୍ରରେ ମିଳିଥିଲା, ମଠ ହେଲା।
ସାତଲହଡ଼ି ମଠ ସାକ୍ଷାତରେ ସିନ୍ଧୁରାଜ ବରୁଣ ସ୍ୱୟଂ ୟାକୁ ପ୍ରଦାନ କରିଛନ୍ତି। ସତେ ନା କଣ? କାହିଁକି ଏମିତି ହେଲା? ପୁରାଣ ପଣ୍ଡା ସାଜି କଳ୍ପବଟ ମୂଳରେ ଅତିବଡ଼ି ଜଗନ୍ନାଥ ଦାସ ଉତ୍କଳୀୟ ନବାକ୍ଷରୀ ଛନ୍ଦର ଭାଗବତକୁ ଗାୟନ କରି ଜନତା ଜନାର୍ଦ୍ଦନଙ୍କର କଲ୍ୟାଣ ଉଦ୍ଦେଶ୍ୟରେ ସୁନ୍ଦର ବ୍ୟାଖ୍ୟା କରୁଥାନ୍ତି। ଇଏ ଲୁହ ଆଉ ଭାବରେ ଛଳ ଛଳ, ଶୁଣିବା ଲୋକ ପ୍ରେମରେ ଢଳ ଢଳ। ଭିଡ଼ଟା ଯେତେ ଜମିଲା ସେତିକି ସେତିକି କ୍ରୂର ମନୋଭାବ ପୋଷଣ କଲେ, ଶତ୍ରୁତା ମନେ ମନେ ପୋଷଣ କଲେ କିଏ ନା ଅନ୍ୟ ପୁରାଣ ପଣ୍ଡାମାନେ। ଯାହି ଅଧୁଲି ସୁକିଏ ମିଳୁଥିଲା ଏଇ ଜଗନ୍ନାଥ ଦାସ ଯୋଗୁ, ତା ଓଡ଼ିଆ ଭାଗବତ ଯୋଗୁ ସବୁ ବୁଡ଼ିଲା। ତେଣୁ ସେ ରଜାଙ୍କ ପାଖରେ ଫେରାଦି ହେଲେ। ଭେଣ୍ଡା ଟୋକାଟା ବିଟପି କରିଦେଉଛି ନାରୀ ଗୁଡ଼ାଙ୍କୁ, ନଷ୍ଟ କରିଦେଉଛି ତାଙ୍କ ଚରିତ୍ର। ନାରୀମାନଙ୍କ ମେଳରେ ଗୋଟେ ଭେଣ୍ଡା ଟୋକା ବସି କଣ ଗୁଡ଼ାଏ ଆଡୁ ସାଡୁ ଗପୁଛି, କହୁଛି କଣ ନା ମୁଁ ଭାଗବତ ବୁଝଉଛି, ଚରିତ୍ର ସ୍ଖଳନ କରୁଛି ଆଜ୍ଞା। ରଜା ଗୋଜା ଯାହା ବୁଝିଲେ ଡକା ପକେଇଲେ, ଆସ ଆସ। ଅତି ବଡ଼ି ଡକରା ପାଇ ଯାଇ ପହଞ୍ଚିଲେ। କହିଲେ ଆପଣଙ୍କ ନାଁରେ ଅଭିଯୋଗ ଆସିଛି, ଆପଣ ଜଣେ ପୁରୁଷ ହେଇ ନାରୀମାନଙ୍କ ମେଳରେ ବସି ଭାଗବତ ଶୁଣେଇବା ନାଁରେ ତାଙ୍କ ଚାରିତ୍ରିକ ସ୍ଖଳନ କରାଉଛନ୍ତି। କିଏ କହିଲା? କିଏ କହିଲା ଯେ ମୁଁ ଜଣେ ପୁରୁଷ ବୋଲି? ଅତି ବଡ଼ି ହେଉଛନ୍ତି ରାଧା ମହାଭାବର ଅପୂର୍ବ ଦାୟାଦ। ଆପଣମାନଙ୍କୁ ସମସ୍ତଙ୍କୁ ସମର୍ପିତ କରି ଆଜି ପାଇଁ ବାଣୀକୁ ଏଇଠି ବିରାମ ଦଉଛି। ମୋତେ କ୍ଷମା କରନ୍ତୁ। ଓଁ ନମୋ ଭଗବତେ ବାସୁଦେବାୟ।